ଚାଲିଛି ମଣ୍ଡପରେ ପୂଜା। ଆମେ ଆସି ପହଞ୍ଚିଛୁ ଜଟଣୀ ବଜାର। ଜଟଣୀ ଯିଏକି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ଆସନ୍ତୁ ଦେଖିବା ପ୍ରଭୁ ଗଜାନନଙ୍କୁ ମଣ୍ଡପରେ ଦେଖିବା, ଜଟଣୀ ଫେମସ୍ ଗଣେଶ ଦେଖିବା, ଯିଏକି ସାରା ଓଡ଼ିଶାରେ ଫେମସ୍, ସାରା ବିଶ୍ୱରେ ମଧ୍ୟ ସମସ୍ତେ ଜାଣିଛନ୍ତି ଜଟଣୀର ଯେଉଁ ଗଣେଶ ପୂଜାକୁ ନେଇକି। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ମୀନାକ୍ଷୀ ମିଶ୍ର, ପଚାରିବା। ଆଜି ସିଏ ମଧ୍ୟ ମୋ ସହିତ ଅଛନ୍ତି।
ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଗଣେଶ ପୂଜା। ଆଜି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଆମେ ଆସି ପହଞ୍ଚିଛୁ। ଟିକେ ଟିକେ ପାଖାପାଖି ମଧ୍ୟ ବହୁତ ମାନେ ମଣ୍ଡପ ଦେଖାଯାଉଛି। ଚାଲିକି ମଧ୍ୟ ଯାଇପାରିବା, ଗହଳି ହେଇନି, ଗହଳି ହେବାର ଅଛି। ଆଉ ଆସନ୍ତୁ ଦେଖିବା କେତେ ପ୍ରକାର, କେତେ ଆମ ଗଜାନନ ମନ୍ମଥ କିପରି ଭାବରେ ଆବିର୍ଭୂତ ହେଇଛନ୍ତି ଏବଂ ତାଙ୍କୁ ପୂଜା କରାଯାଉଛି। ଆସନ୍ତୁ ତାହେଲେ ଦେଖିବା ଜଟଣୀର, ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଜାନନଙ୍କର ଆଜି ମଣ୍ଡପ ପୂଜା।
ଖାଲି ମହାପ୍ରଭୁ ମଣ୍ଡପରେ ତ ପୂଜା ପାଉଛନ୍ତି ଗଜାନନ। ଆପଣ ଦେଖୁଛନ୍ତି ଯିଏକି ଯିଏ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ, ଯିଏକି ପାର୍ବତୀଙ୍କର ଅତି ପ୍ରିୟ ଯିଏକି ଗଜାନନ ଆଜି ମଣ୍ଡପରେ ପୂଜା ପାଉଛନ୍ତି। ଅଗ୍ରେ ପୂଜା ଗଣେଶ। ଖାଲି ଗଣେଶଙ୍କୁ ଦେଖିବା, ମଣ୍ଡପ ଦେଖିବା ଏବଂ ତୋରଣ ମଧ୍ୟ ଦେଖିବା। ଲାଇଟ୍ ସୁସଜ୍ଜିତ ଜଟଣୀ ତୋରଣ, ଲାଇଟ୍ ଯେଉଁ ସୁନ୍ଦର ଭାବରେ ସଜେଇ କରାହେଇଛି, ତାହା ମଧ୍ୟ ଦେଖିବା। ବିଶେଷ କାର୍ଯ୍ୟକ୍ରମ ମଣ୍ଡପରେ ଶ୍ରୀ ଗଣେଶ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ମଣ୍ଡପରେ ଶ୍ରୀ ଗଣେଶ ଆଜି ବିରାଜମାନ କରୁଛନ୍ତି। ଅଗ୍ରେ ପୂଜା ଗଜାନନଙ୍କର ପୂଜା ଚାଲିଛି। ଜଟଣୀ ଓଡ଼ିଶା ବିଖ୍ୟାତ ଜଟଣୀ ଗଣେଶ ପୂଜା ଚାଲିଛି। ସମଗ୍ର ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଣ୍ଡପରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗଜାନନ ବସିଛନ୍ତି। ଗଜାନନ ଆସିଗଲେ ମାନେ ଜାଣିବ ଯେ ପାର୍ବଣ ଋତୁ ଆସିଗଲା। ଋତୁ ଧୀରେ ଧୀରେ ବଢ଼ିବ ଆଗକୁ, ସବୁ ଦେବାଦେବୀ ଆସିବେ ମଣ୍ଡପକୁ। ତେଣୁ ଅଗ୍ରେ ପୂଜା ଶ୍ରୀ ଗଣେଶ ଆସିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି, ମୋ ସହିତ ମୀନାକ୍ଷୀ ମିଶ୍ର ଅଛନ୍ତି, ପଚାରିବା।
ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପୂଜା ଗଣେଶ ଚତୁର୍ଥୀ। ଏଇ ପୂଜାରେ ସେ ହେଉଛନ୍ତି ଜ୍ଞାନର ଭଗବାନ, ସେ ହେଉଛନ୍ତି ଭକ୍ତିର ଭଗବାନ, ସେ ହେଉଛନ୍ତି ଭାବର ଭଗବାନ, ସେ ହେଉଛନ୍ତି ଭାବର ଭଗବାନ। ଆଜି ସୁନ୍ଦର ଭାବରେ ସବୁଆଡ଼େ ସାଜସଜା ହେଇଛି ଓଡ଼ିଶା ପ୍ରସିଦ୍ଧ ଜଟଣୀର। ଆସନ୍ତୁ ଦେଖିବା ଆମର ଗଜାନନଙ୍କର କିପରି ଭାବରେ ତାଙ୍କର ଶୁଭେଚ୍ଛା କରାହେଉଛି, ତାଙ୍କର ଆବାହନ କରାହେଉଛି, ତାଙ୍କର କିପରି ଭାବରେ ତାଙ୍କୁ ଭଗବାନ ସବୁ ଭକ୍ତ ଡାକୁଛନ୍ତି। ଆସନ୍ତୁ ମଣ୍ଡପ ବୁଲି ଦେଖିବା ସୁନ୍ଦର ଭାବରେ କିପରି ପୂଜା ସଜାସଜି ହେଇଛି ଆଉ ଭକ୍ତମାନେ କିପରି ଭାବରେ ରୁଣ୍ଡ ହୋଇ ସେଇ ମଣ୍ଡପ ମାନେ ବୁଲୁଛନ୍ତି। ଆସନ୍ତୁ ତାହେଲେ ଦେଖିବା। ଆମ ସହିତ ଅଛନ୍ତି ଅଜୟ ପାଢ଼ୀ, ସିଏ ମଧ୍ୟ କିଛି କହିବେ।
ଅନେକ ମଣ୍ଡପ ଜଟଣୀରେ ଗଢ଼ି ଉଠିଛି। ବିଭିନ୍ନ ବ୍ୟବସାୟୀ ସଂଘ ତାଙ୍କର ପ୍ରଭୁଙ୍କୁ ବିରାଜମାନ କରିଛନ୍ତି ମଣ୍ଡପରେ। ଅନେକ ମଣ୍ଡପ ଅଛି, ଆପଣଙ୍କୁ ଆମେ ଦେଖେଇଲୁ ଜଟଣୀ ଓଡ଼ିଶା ପ୍ରସିଦ୍ଧ ଗଜାନନଙ୍କର ମଣ୍ଡପ। ଆସନ୍ତୁ, ମୋ ସହିତ ଆପଣ ମଧ୍ୟ ବୁଲିବେ। ମୋ ସହିତ ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ବୁଲେଇବେ, ସେ ମଧ୍ୟ ବୁଲେଇବେ ସବୁ ମଣ୍ଡପ। ଜଟଣୀରେ ଯେତେ ମଣ୍ଡପ ଅଛି ବୁଲିବା ଆଉ ପ୍ରଭୁଙ୍କ ଆଶିଷ ଭିକ୍ଷା କରିବା, ଏ ଜୀବନକୁ ଧନ୍ୟ କରିବା। କାରଣ ସେ ହେଉଛନ୍ତି ଅଗ୍ରେ ପୂଜା। ତାଙ୍କ ପୂଜା ଆସିଲେ ଚଳଚଞ୍ଚଳ ହୋଇଉଠୁଛି ଜଟଣୀ। ଏ ଜଟଣୀ ନୁହଁ, ସାରା ଓଡ଼ିଶା ଚଳଚଞ୍ଚଳ ହେଉଛି, କିନ୍ତୁ ଓଡ଼ିଶା ବିଖ୍ୟାତ ଜଟଣୀ ଗଣେଶ ପୂଜା ଆପଣଙ୍କୁ ଆମେ ଦେଖାଉଛୁ। ଆସନ୍ତୁ ବୁଲିବା ଜଟଣୀ ଗଣେଶ ପୂଜା।
ବହୁତ ବଢ଼ିଆ ଏଠି ମଣ୍ଡପ ହେଇଛି ଏବଂ ବହୁତ ବଡ଼ ଗଣେଶ ପୂଜା ପାଇଛନ୍ତି। ଏଇଟା କେଉଁ ଜାଗା ଆଉ କେଉଁଠି ଏଇଟା ମାନେ?
ଏଇଟା ହେଉଛି ବୋ ଜଟଣୀ ପୋଷ୍ଟ ଅଫିସ୍ ଛକ।
ବୋ ଜଟଣୀ ପୋଷ୍ଟ ଅଫିସରେ ବହୁତ ସୁନ୍ଦର ଭାବେ ସଜାଯାଇଛି। ଏହାର ଅର୍ଗାନାଇଜ ସଂଗଠକ ମାନେ ମଧ୍ୟ ଥିବେ।
ଆମର କମିଟି ଅଛି, ବ୍ୟବସାୟୀ ସଂଘର କମିଟି ଅଛି।
ଆଉ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ କେତେ ଲୋକ, ଏବେ ଆହୁରି ଭିଡ଼ ହେଇଯିବ?
ଆଜି ତ ଆରମ୍ଭ ହେଲା, ଦେଖନ୍ତୁ ଆପଣ ଭିଡ଼ ଦେଖନ୍ତୁ। ଆହୁରି ଆଗକୁ ଆହୁରି ଭିଡ଼ ହେବ। ଯଦି ପାଗ ତ ଭଲ ଦେଇଛି, ଭିଡ଼ କମ୍ ହେବ।
ଓଡ଼ିଶାର ପ୍ରସିଦ୍ଧ କହୁଛନ୍ତି ଜଟଣୀ, ଏଇଟା ବୋଧେ ନିଶ୍ଚୟ ଠିକ୍ କଥା।
ଜଟଣୀ ମାନେ 100 ବର୍ଷ ପରେ ଗଣେଶ ପୂଜା ହେବ।
କେତୋଟି ମଣ୍ଡପ ଥିବ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।